ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଆପଣମାନଙ୍କର ଯେଉଁ OSSS ତରଫରୁ ଏକ୍ଜାମ୍ ଆପଣମାନଙ୍କର ଚାଲିଛି, forester, forest guard, excise constable, ତା'ର କଟ୍ ଅଫ୍ କେତେ ଯାଇପାରେ। କଟ୍ ଅଫ୍ ସବୁବେଳେ ଡିପେଣ୍ଡ କରେ ଭ୍ୟାକେନ୍ସି ଉପରେ, ଡିପେଣ୍ଡ କରେ ଆପଣମାନଙ୍କର କ୍ୱେଶ୍ଚନ୍ର ପେପର୍ କେମିତି ଥିଲା, ଏସବୁ ଉପରେ ଡିପେଣ୍ଡ କରେ। ଡିଟେଲ୍ସରେ ଆମେମାନେ ଆନାଲିସିସ୍କୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଯଦି RI, RI, ICDS, SFS exam ଆପଣମାନଙ୍କର ଆଗକୁ ଅଛି, ତେବେ ଆପଣମାନେ ଚାହିଁଲେ ଷ୍ଟଡି ଷ୍ଟାର୍ଟ ତରଫରୁ PDF ବ୍ୟାଚ୍ରେ ଆଡ଼୍ ହେଇପାରିବେ, ଯାହା 299 ଟଙ୍କାରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି କରେଣ୍ଟ ଆଫେୟାର ସବୁକିଛି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଅଛି, ଗୋଟେ କ୍ୱେଶ୍ଚନ୍ରୁ କେମିତି ଆଉ 10ଟା କ୍ୱେଶ୍ଚନ୍ ବାହାରି ପାରିବ, ସେ କ୍ୱେଶ୍ଚନ୍ର ଡିଟେଲ୍ସ ଆନାଲିସିସ୍, ଗୋଟେ କ୍ୱେଶ୍ଚନ୍କୁ ଆନାଲିସିସ୍ କରାଯାଏ। ଆନାଲିସିସ୍ ଅର୍ଥାତ୍ ସେ ଗୋଟେ କ୍ୱେଶ୍ଚନ୍ ଆଉ ସେଇ ଟାଇପ୍ର 5 10ଟା କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ନିଜେ ସର୍ଚ୍ଚ କଲେ ସମୟ ଲାଗିବ, ତ ଆମ ଟିମ୍ ତରଫରୁ ସର୍ଚ୍ଚ କରି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ବହୁତ ଜଲ୍ଦି ଆପଣ କମ୍ପ୍ଲିଟ୍ କରିପାରିବେ। ଚାହିଁଲେ ଆଡ଼୍ ହେଇପାରିବେ, ଆପଣଙ୍କ ସାମ୍ନାରେ ନମ୍ବର ଅଛି। ଚାଲନ୍ତୁ ଏବେ କଥା ହେବା। କଥା ହେଉଛି, ଯେତେବେଳେ ଆମେ single stage, one day one shift exam ଦେଉ, ସେତେବେଳେ ଆମେ ଗୋଟେ ଆନାଲିସିସ୍ କରିପାରୁ ଯେ କ୍ୱେଶ୍ଚନ୍ର ଷ୍ଟାଣ୍ଡାର୍ଡ଼ କ'ଣ ଅଛି। ଆମେ ସମସ୍ତେ କ୍ୱେଶ୍ଚନ୍କୁ ଦେଖୁ। ସମସ୍ତଙ୍କ ପାଇଁ ଯଦି ଡିଫିକଲ୍ଟ ମୋ ପାଇଁ ବି ହେଇଛି, ଆପଣଙ୍କ ପାଇଁ ବି ଡିଫିକଲ୍ଟ ହେଇଥିବ। ଯଦି ମୋତେ ଇଜି ଲାଗିଛି, ଆପଣଙ୍କୁ ବି ଇଜି ଲାଗିବ। କିନ୍ତୁ ଯେତେବେଳେ ବହୁତ ସାରା ସିଫ୍ଟ ଆମେମାନେ ଏକ୍ଜାମ୍ ଦେଉ, ତ କାହା ସିଫ୍ଟରେ ସହଜ ପଡ଼ିବ, କାହା ସିଫ୍ଟରେ ଆପଣମାନଙ୍କର ବହୁତ ହି କଷ୍ଟ ପଡ଼ିଯାଇଥିବ। ଆପଣମାନେ ଦେଖିଥିବେ RI, RI, ଅମିନ, ICDS, SFS ଏକ୍ଜାମ୍ର ଯେତେବେଳେ ପ୍ରିଲିମ୍ ରେଜଲ୍ଟ ଆସିଲା, ବହୁତ ସାରା ଏମିତି ପିଲା କହିଲେ ଯେ ମୁଁ 80 ରଖିଛି, 85 ରଖିଛି, ମୋର ହେଇନି। କିନ୍ତୁ ପିଲା ଅଛନ୍ତି ଯେଉଁମାନଙ୍କର 55 ରଖିକି ବି ହେଇଛି। ବହୁତ ସାରା ପିଲାଙ୍କର 25 ମାର୍କ, 30 ମାର୍କ, 35 ମାର୍କ ପର୍ଯ୍ୟନ୍ତ ନର୍ମାଲାଇଜେସନ୍ ମାର୍କ ବଢ଼ିଛି। ତେଣୁ ଏଥର ବି ଏକ୍ଜାମ୍ରେ ଆମେମାନେ କହିପାରିବାନି ଯେ ନର୍ମାଲାଇଜେସନ୍ ମାର୍କ ବଢ଼ିବନି। ହେଇପାରେ ଆପଣ ରଖିଛନ୍ତି 80, ଆପଣ ସିଲେକ୍ସନ୍ ପାଇପାରିବେନି, କିନ୍ତୁ ଗୋଟେ ପିଲା 55 ରଖିଛି, 60 ରଖିଛି, ତା'ର 30 ମାର୍କ, 35 ମାର୍କ ବଢ଼ିକି ସିଲେକ୍ସନ୍ ହେଇଯାଇପାରେ। ତେଣୁ ଏସବୁ କଥା ରହୁଛି। ତଥାପି ଆମେମାନେ ଗୋଟେ କଥା ହେବା ଯେ ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କ କେତେ ରଖିଲେ ଆପଣମାନଙ୍କର ଭଲ ସ୍କୋର ବୋଲି ମୁଁ କହିବି। ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ମୁଁ ସବୁବେଳେ କହିବି ଯେ ଏକ୍ଜାମ୍ ଏଇଥିପାଇଁ ମୁଁ ଅଧିକ ସ୍କୋର ଟିକେ କହୁଛି, କାରଣ ସେଇ ସିଷ୍ଟମ୍ ହିଁ ଚାଲିଛି ବର୍ତ୍ତମାନ। ତେଣୁ ଯେଉଁ ଯାହା ଆପଣମାନେ ଏକ୍ଜାମ୍ ଦେଖିଛନ୍ତି ନା, ମୁଁ ଆପଣଙ୍କୁ କେବଳ ସ୍ୱପ୍ନ ଦେଖେଇଦେବି, ହଁ କମିଯିବ, ସେୟା କହିକି ଲାଭ ନାହିଁ। ତଥାପି ଜେନେରାଲ ମୁଁ କହିବି 75 ପ୍ଲସ୍ ଯଦି ରଖୁଛନ୍ତି, 75 80 ଭିତରେ, ତ ଠିକ୍ଠାକ୍ ଅଛି, ଠିକ୍ ଅଛି, ଆପଣମାନଙ୍କର ଠିକ୍ ଅଛି। ତାପରେ ଏଇ ଯେ 75 80 ମୁଁ କହୁଛି, କିଛି ପିଲାଙ୍କର ହେଇପାରେ ସେଇଟା 55 ବି ସିଲେକ୍ସନ୍ ହେଇଯାଇପାରେ। ମୁଁ ଷ୍ଟାଣ୍ଡାର୍ଡ଼ ମାର୍କ କେବଳ ଏଇଠି କହିପାରିବି। ସେ କଟ୍ ଅଫ୍ ମାର୍କ ଏଇଥିପାଇଁ କହିହେବନି, କାରଣ କ୍ୱେଶ୍ଚନ୍ ପେପର୍ ସମସ୍ତଙ୍କର ଅଲଗା ଅଲଗା, ଠିକ୍ ଅଛି। ତେଣୁ ଯେଉଁ ପିଲାମାନେ ଆପଣମାନେ ଆପଣଙ୍କର 75 80 ଗୋଟେ ଭଲ ସ୍କୋର ବୋଲି ମୁଁ କହିବି ଜେନେରାଲ ପିଲାଙ୍କ ପାଇଁ। SEBC ମୁଁ କହିବି 70 ପ୍ଲସ୍ ଆପଣମାନଙ୍କର କହିବି। SC ପିଲା 65 ପ୍ଲସ୍ ଏବଂ SC ପିଲା, ST ପିଲା 60 ପ୍ଲସ୍। ଓମେନ୍ କ୍ୟାଣ୍ଡିଡେଟ୍ ସବୁ କ୍ୟାଟେଗୋରୀ 10 ମାର୍କରେ କଟିପାରିବେ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କ ବୋଲି କେବଳ କହିପାରିବି ମୁଁ, ଆଉ କିଛି ଆପଣ କହିପାରିବେନି। କାରଣ ଏମିତି ବି ହେବ, ବହୁତ ସାରା ପିଲା କମ୍ ସ୍କୋର ରଖିକି ଆପଣମାନଙ୍କର ଯଦି ମୁଁ କଟଅଫ୍ ଗୋଟେ କହିବି, ତାଠୁ ଆପଣ କମ୍ ରଖିକି ବି ସିଲେକ୍ସନ୍ ପାଇଯିବେ। ମୁଁ ଯେଉଁ 75 କହୁଛି, ସେ 75 ରଖିକି ବି ଆପଣଙ୍କର ଯଦି ନର୍ମାଲ ମାର୍କ ବଢ଼ୁନି, ହେଇପାରିବ। କାରଣ ଆପଣଙ୍କ କ୍ୱେଶ୍ଚନ୍ ଲେବୁଲ୍ କେମିତି ଥିଲା, ଆପଣଙ୍କ ସିଫ୍ଟରେ କେମିତି ପିଲା ଏକ୍ଜାମ୍ ଦେଇଛନ୍ତି, ତା ଉପରେ ଡିପେଣ୍ଡ କରିବ। ଇଏ ହେଉଛି ପୁରା କ୍ଲିୟର କଥା। ତେଣୁ ବର୍ତ୍ତମାନ କେହି ବି କଟଅଫ୍ ଆପଣ କେହି ବି କହିପାରିବେନି ଯେ ଏତିକି କଟଅଫ୍ ଯାଇପାରିବ। ଏ ଡିଟେଲ୍ସ ଭିଡ଼ିଓରେ ବି ଆପଣମାନେ ଆପଣଙ୍କ ମତାମତ ବି ରଖିପାରିବେ, ନିଶ୍ଚିତ କେତେ ରହିପାରେ, ଏବଂ ଯେଉଁ ଆନାଲିସିସ୍ ସେ ଆନାଲିସିସ୍ ଆଧାରରେ ବି ଆପଣମାନେ କହିପାରିବେ ଯେ କେତେ ସଠିକ୍ ଅଛି, କେତେ ଭୁଲ ରହୁଛି। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି।